କଳାହାଣ୍ଡି ଜିଲ୍ଲା ଚିଙ୍ଗିଡିପାସ ଗାଁରେ ବ୍ୟାପୁଛି ଡାଇରିଆ, ଯେଉଁଥିପାଇଁ ଜଣକ ପରେ ଜଣଙ୍କର ଯାଉଛି ଜୀବନ। ଗତ 9 ତାରିଖରେ ଝାଡାବାନ୍ତି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଯାଉଛି ଆଉ ଜଣଙ୍କର ଜୀବନ। ମୃତକ ହେଲେ ରାମ ମାଝୀ। ରାମ ମାଝୀଙ୍କୁ ଝାଡାବାନ୍ତି ହେବାରୁ ତାଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପୂର୍ବରୁ ରାମ ମାଝୀଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ଗାଁକୁ ମେଡିକାଲ ଟିମ୍ ଯାଇ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଥିବା ବେଳେ ଗୁରୁତର ରୋଗୀଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
9 ତାରିଖରୁ ଷ୍ଟାର୍ଟ ହେଲା। ମେଡ଼ିକାଲରେ ମୁଇଁ ଜଏନ୍ କଲି ରାମପୁର। ରାମପୁର ଜଏନ୍ କଲାରୁ ଏଠି ପାରୁନି ବାଲାକୁ ରେଫର କଲେ ଭବାନୀପାଟଣା। ଭବାନୀପାଟଣାରୁ ଇଏ କଲେ, ଏଠୁ ଆମେ ପାରିବୁନି, ବୁର୍ଲା ନିଅ ବୋଲି କହିଲେ। ବୁର୍ଲା ଥର ସାର୍ ମୁଁ ଜଣେ ଲୋକ ଯାଇଥିଲି, ପଇସା ପତ୍ର ବି ମୋ ପାଖରେ ନଥିଲା, ଗରିବ ଲୋକ। ସେଇଟା ପାଇଁ ମୁଁ ଦୌଡ଼େଇ ଆଣିଲି ଘରେ। ଘରେ ଦୌଡ଼େଇଲା ଆଉ ରାତି ଏ ଡକ୍ଟର ସାର୍ ମାନେ ଆଇଲେ, ଆର୍ ଚାଲ ଆରି ଆମେ ଆସିଛୁ, ଭଲ କରିଦେବୁ ବୋଲି ଡକ୍ଟର ସାର୍ ମାନେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।